ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଜଣେ ଆଦିବାସୀ ବିଧବା ମହିଳାଙ୍କ ନିଜସ୍ୱ ପଟ୍ଟା ଜମିରେ ଆରଡି ବିଭାଗର ବାବୁମାନେ ଦାଦାଗିରି କରି ରାସ୍ତା ତିଆରି କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ରାଜ୍ୟ ସରକାର ଆଦିବାସୀମାନଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଠି ଓଲଟା ଖବର ଶୁଣିବାକୁ ମିଳିଛି। ଖବର ଅନୁସାରେ, ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକସ୍ଥିତ ପଲାସାମାଲ ଗ୍ରାମର ସ୍ୱର୍ଗତ ସହଦେବ ନାୟକ ଏକ୍ସାଇଜ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ ଥାଇ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ସ୍ତ୍ରୀ କସ୍ତୁରୀଙ୍କ ନାମରେ ସିନାପାଲି ବ୍ଲକର ଉପାନ୍ତ ଘାଟମାଲ ଗ୍ରାମରେ ପାଖାପାଖି 14 ଏକର ଜମି ରହିଛି। ଉକ୍ତ ଜମି ଉପରେ ଖଡ଼ିଆଳ ଆରଡି ବିଭାଗ ଦ୍ୱାରା ଉଦନ୍ତୀ ନଦୀରେ ବ୍ରିଜ୍ ନିର୍ମାଣ ହୋଇଛି। ବ୍ରିଜ୍ର ଅନ୍ୟପଟେ କସ୍ତୁରୀ ନାୟକ ଜମିରେ କରିଥିବା ଆମ୍ବ ଗଛ ଓ କଦଳୀ ଗଛକୁ ଭାଙ୍ଗିଦେଇ ଆରଡି ବିଭାଗୀୟ ବାବୁମାନେ ରାସ୍ତା ତିଆରି କରିଥିବା ଦେଖିବାକୁ ମିଳିଛି। ତେବେ ଏନେଇ କସ୍ତୁରୀଙ୍କ ପରିବାର ପକ୍ଷରୁ ସିନାପାଲି ଥାନାରେ ଅଭିଯୋଗ କରାଯାଇଛି। ଏହି ବିଷୟକୁ ନେଇ ଆରଟିଆଇ ଫାଇଲ୍ ମଧ୍ୟ କରିଛନ୍ତି। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ନାୟକଙ୍କ ନିଜସ୍ୱ ଜମିରେ କୋଟି କୋଟି ଟଙ୍କାର ରାସ୍ତା ତିଆରି ହେଲା କେମିତି? ଏହି କାମରେ ବିଲ୍ ପାସ୍ ହେଲା କେମିତି? ଏହାର ଉଚିତ ପଦକ୍ଷେପ ନେଇ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ସହ ଅଭିଯୁକ୍ତ ଅଧିକାରୀମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ପରିବାର ପକ୍ଷରୁ ଦାବି କରାଯାଇଛି।
ମୁଁ ଶ୍ରୀ ଲକ୍ଷ୍ମଣ ନାୟକ, ଫସରା ଗ୍ରାମର ପଲସାମାଲ, ଥାନା ବୋଡ଼େନ, ଜିଲ୍ଲା ନୂଆପଡ଼ା ର ଗୋଟେ ବିକଳାଙ୍ଗ ଚାଷୀ। ଆମେ ତିନି ଭାଇ ଜାମବେହେଲିରେ ପ୍ଲଟ୍ ନେଇ ଆମ୍ବ ବଗିଚା ଏବଂ କଦଳୀ ବଗିଚା କରି ଆସିଥିଲୁ। ଗତ ହୁଡ଼ରେ କଦଳୀ ବଗିଚାଟା ସମ୍ପୂର୍ଣ୍ଣ ନଷ୍ଟ ଯାଇଅଛି। ମୋର ବଡ଼ ଭାଇର ମୃତ୍ୟୁ ପରେ ଏଇ ଭାଉଜ ଏବଂ ଝିଆରୀ ସଡ଼କ ଦୁର୍ଘଟଣାରେ ଝିଆରୀର ସ୍ପାଇନାଲ୍ କର୍ଡ଼ ଖରାପ ହେବାରୁ ଚିକିତ୍ସା ପାଇଁ 2013ରୁ ଭୁବନେଶ୍ୱରରେ ରହି ଆସୁଛନ୍ତି। ମୁଁ ମଧ୍ୟ 2017ରୁ ବିକଳାଙ୍ଗ ହେଇଥିବାରୁ ଜମିକୁ ଦେଖାରେଖା କରିପାରୁନାହିଁ। ଏହାର ସୁଯୋଗ ନେଇ ଆରଡି ଡିଭିଜନ ଆମର ବିନା ପରମିସନରେ ଜମିକୁ ଦୁଇ ଭାଗ କରି ରାସ୍ତା ତିଆରି କରିଦେଇଛି ଏବଂ ରାସ୍ତା ପାଖରେ ଥିବା ଗଛ ଏବଂ ଜମି ମଝିରୁ 2 ଏକର ପାଖାପାଖି ଜମିକୁ ମାଟି ସେଠୁ ଉଠେଇ ରାସ୍ତା କରିଦେଇଛି। ଆମେ ବାରମ୍ବାର ଏକ୍ଜିକ୍ୟୁଟିଭ ଖରିଆ ଜେଇକୁ ବାରମ୍ବାର କହିଲା ପରେ ତାର କିଛି ସମାଧାନ ସେମାନେ କରୁନାହାନ୍ତି। ମୁଁ ସିନାପାଲି ଥାନାରେ ଗୋଟେ ଲିଖିତ ଦେଇଥିଲି, ସେଠୁ ଜଏଣ୍ଟ ଭେରିଫିକେସନ୍ ମଧ୍ୟ ହେଇଥିଲା। ତା ରିପୋର୍ଟ ମିଳିଲା ପରେ ମଧ୍ୟ ମୋତେ କିଛି ତାର ନ୍ୟାୟ ମିଳିନାହିଁ। ମୁଁ ଏହାକୁ କୋର୍ଟରେ ମଧ୍ୟ ଦେଇଛି। ସେମାନେ ଆମ ଅଜାଣତରେ ମଝିରେ ମଝିରେ ରାସ୍ତା ଯାହା କରିଦେଇଛନ୍ତି, ବର୍ତ୍ତମାନ ସେମାନେ ପିଚୁ ମଧ୍ୟ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ସରକାର ଆଦିବାସୀମାନଙ୍କ ବିଭିନ୍ନ ପ୍ରକଳ୍ପ ଏବଂ ଏଇଟା ସବୁ କରିଥିବା ସତ୍ତ୍ୱେ ଆମ ପରି ବିକଳାଙ୍ଗ ଚାଷୀକୁ ନ୍ୟାୟ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।